ଟୁନି ଚଢ଼େଇ ବହୁତ ଗରିବ ଥାଏ ଆଉ ତା ଘର ଚଳେଇବା ପାଇଁ ସେ ତା ଛୋଟ ଘରେ ଲୁଗାପଟାକୁ ଆଇରନ୍ କରୁଥିଲା। ମା, ମୁଁ ଦେଖୁଛି ତମେ ବହୁତ ବେଳୁ ଆଇରନ୍ କରୁଛ, ତମକୁ କାଟିବଣି, ମତେ ଟିକିଏ ଦିଅ, ମୁଁ ଆଇରନ୍ କରିଦେବି। ଆରେ ପିଙ୍କି ଝିଅ, ତୁ ଏବେ ଛୋଟ ଅଛୁ, ଆଇରନ୍ କରି ଜାଣିବୁନି। ତୁ ଯଦି ଟିକିଏ ବି ଭୁଲ କରିଦେବୁ ତାହେଲେ ଲୁଗାପଟା ଜଳିଯିବ। ଆମେ ଚଢ଼େଇମାନଙ୍କୁ କୋଉଠୁ ନୂଆ ଲୁଗା ଦେବା? ହଁ ଯେ ମା, ତମେ ଯଦି ସବୁ ଲୁଗା ଆଇରନ୍ କରିଦେବ ତାହେଲେ ତମକୁ କେତେ ଟଙ୍କା ମିଳିବ? ପିଙ୍କି, ଯଦି ମୁଁ ଏସବୁ ଲୁଗାକୁ ଆଇରନ୍ କରିଦେବି ତାହେଲେ ମୁଁ ଭାବୁଛି 200 ଟଙ୍କାରୁ ଅଧିକ ମିଳିବ। ଏମିତି ଭାବରେ ଟୁନି ଆଉ ପିଙ୍କି କଥା ହେଉଥିଲେ। ହେଲେ ସେହି ଜଙ୍ଗଲରେ ରାଜୁ ଆଉ ରାନୀ ରହୁଥିଲେ। ସେମାନେ ବି ବହୁତ ଗରିବ ଥିଲେ। ସେ ଗରିବ ଥିବା କାରଣରୁ ସେ ଦୁଇ ଜଣ ସବୁବେଳେ ଝଗଡ଼ା କରୁଥିଲେ। ଆରେ ରେ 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 ରାଜୁ, ତମକୁ ବାହା ହୋଇ ମୋ ଜୀବନଟା ଅନ୍ଧାର ହେଇଗଲା। ବାହା ହେବା ପରଠାରୁ ମତେ ଗୋଟିଏ ବି ନୂଆ ଶାଢ଼ୀ କିଣି ଦେଇନ। ଯେତେବେଳେ ମୁଁ କୁଆଡ଼େ ବୁଲି ଯାଉଛି, ସେ ପୁରୁଣା ଆଉ ଦଦରା ଶାଢ଼ୀ ପିନ୍ଧି ଯାଉଛି। ଆରେ ବାବାରେ ରାନୀ, ତମେ ତ ଦେଖୁଛ ଆମକୁ ଠିକ ସେ ଖାଇବା ପାଇଁ ମିଳୁନି, ଆଉ ତମେ କହୁଛ ନୂଆ ଶାଢ଼ୀ କିଣିବା ପାଇଁ। ମୁଁ ତୁମକୁ କୋଉଠୁ ନୂଆ ଶାଢ଼ୀ କିଣିକି ଦେବି? ମୁଁ କିଛି ଜାଣିନି। ଆଉ 2 ଦିନ ପରେ ମୋ ସାନ ଭଉଣୀ ସୁଇଟିର ବାହାଘର, ମୋ ପାଇଁ ଯେମିତି ହେଲେ ଶାଢ଼ୀ ଗୋଟିଏ ଆଣିଦିଅ। ମୁଁ ଯଦି ପୁରୁଣା ଶାଢ଼ୀ ପିନ୍ଧିକି ବାହାଘରକୁ ଯିବି ତାହେଲେ ଚଢ଼େଇମାନେ ମୋର ଇଜ୍ଜତ ଉଡ଼େଇବେ। ରାନୀ, ମୁଁ ବି ତ କୋଉ ମୋ ପାଇଁ ନୂଆ ଡ୍ରେସ୍ ଆଣିନି, ମୁଁ ବି ତ ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଯିବି। ମୁଁ ଯାଉଛି ଟୁନି ପାଖରେ ଆଇରନ୍ ମାରିକି ଆଣିବି। ଏମିତି କହି ରାଜୁ ଆଉ ଟୁନି ଘରକୁ ଗଲା। ଆରେ ଟୁନି ଭଉଣୀ, ମୁଁ 2 ଦିନ ପରେ ଗୋଟିଏ ବାହାଘରକୁ ଯିବି, ମୋ ଡ୍ରେସକୁ ଭଲ ଭାବରେ ଟିକେ ଆଇରନ୍ କରିଦେବ। ହଉ ଠିକ ଅଛି ରାଜୁ ଭାଇ, ତମେ କାଲି ସକାଳୁ ସକାଳୁ ଆସିବ ଆଉ ତମ ଡ୍ରେସ୍ ନେଇଯିବ। ମୁଁ ଆଜି ରାତିରେ ତମ ଡ୍ରେସକୁ ଆଇରନ୍ ମାରିଦେଇଥିବି। ଏମିତି କଥା ହେଉଥିବା ସମୟରେ ଗୋଟିଏ ଧନୀ ପାରା ଆସିଲା। ବାବୁ, କୁହ, କ'ଣ କିଛି କାମ ଥିଲା କି? ଆରେ ହଁ ଟୁନି, ମୁଁ ଶୁଣିବାକୁ ପାଇଲି ତୁ ବହୁତ ଭଲ ଆଇରନ୍ କରୁଛୁ, ସେଥିପାଇଁ ମୁଁ ତୋ ପାଖକୁ ଆସିଛି। ତୁ କାଲି ସକାଳ ସୁଦ୍ଧା ଏ ଜ୍ୟାକେଟକୁ ଆଇରନ୍ କରିଦେବୁ। ଠିକ ଅଛି ବାବୁ, ରାତିରେ ତମର ଏ ଜ୍ୟାକେଟ ମୁଁ ଆଇରନ୍ କରିଦେବି, ତମେ କାଲି ସକାଳୁ ନେଇଯିବ। ସାବଧାନ ଏ ଜ୍ୟାକେଟକୁ ଆଇରନ୍ କରିବୁ, କାରଣ ଏ ଜ୍ୟାକେଟର ଦାମ ହେଉଛି 20,000 ଟଙ୍କା। ଧନୀ ପାରାର ଏମିତି କଥା ଶୁଣି ରାଜୁ ଆଉ କାବା ହେଇଗଲା। ଆରେ ବାବାରେ, ମୁଁ ତ ଏତେ ଟଙ୍କାର ଡ୍ରେସ୍ ମୋ ଜୀବନ ସାରା ପିନ୍ଧି ନଥିବି, ହେଲେ ଏ ପାରା ଗୋଟିଏ ଡ୍ରେସ୍ ଏତେ ଟଙ୍କା। ବାବୁ, ତମେ ଜମା ବି ଚିନ୍ତା କରନି, ମୁଁ ବହୁତ ଭଲ ଯତ୍ନର ସହିତ ତମ ଜ୍ୟାକେଟକୁ ଆଇରନ୍ କରିବି। ତାପରେ ସବୁ ନିଜ ନିଜ ଘରକୁ ଚାଲିଗଲେ ଆଉ ରାଜୁ ଯାଇ ରାନୀକୁ ସେ ଜ୍ୟାକେଟ ବିଷୟରେ କହିଲା। ଆରେ ରେ ରାଜୁ, ଯଦି ତମେ ସେ ଜ୍ୟାକେଟକୁ ବାହାଘରେ ପିନ୍ଧିକି ଯିବ ତାହେଲେ ସବୁ ଚଢ଼େଇମାନେ କହିବେ ରାନୀର ସ୍ୱାମୀ କେତେ ଧନୀ ବୋଲି। ହଁ ଯେ ରାନୀ, ମୁଁ କେମିତି ପାର ଜ୍ୟାକେଟକୁ ପିନ୍ଧି ପାରିବି? ମୁଁ ଜାଣିଛି ମୋ ସ୍ୱାମୀ କିଛି କାମ କରେନି, ହେଲେ ଏତିକି ଜାଣିଛି ଚୋରି କରିବାରେ ମୋ ସ୍ୱାମୀ ଏକ ନମ୍ବରରେ ଆସିବେ। ତମେ ଯାଇ ଟୁନି ଘରୁ ସେ ଜ୍ୟାକେଟକୁ ଚୋରି କରି ଆଣ ଭାରି। ତମେ ଠିକ କହିଲ ରାନୀ, ଆଜି ଯେତେବେଳେ ରାତି ହୋଇଯିବ ମୁଁ ଟୁନି ଘରୁ ସେ ଜ୍ୟାକେଟକୁ ଚୋରି କରି ଆଣିବି ଭାରି। ଏମିତି କିଛି ସମୟ ବିତିଯାଏ ଆଉ ରାତି ହୋଇଯାଏ। ଯେମିତି ରାତି ହୋଇଯାଏ, ରାଜୁ କାଉ ପାରା ଜ୍ୟାକେଟ ଚୋରି କରିବା ପାଇଁ ଟୁନି ଘରକୁ ଚାଲିଗଲା। ଆରେ, କିଏ ଉଠିବା ପୂର୍ବରୁ ଏ ଜ୍ୟାକେଟକୁ ନେଇଯାଏ। ଏମିତି କହି ରାଜୁ ସେ ଜ୍ୟାକେଟକୁ ଚୋରି କରି ଆଣିଲା ଭାରି। ତାପରେ ସକାଳ ହେଇଗଲା ଆଉ ସକାଳୁ ସକାଳୁ ଧନୀ ପାରା ଜ୍ୟାକେଟ ନେବା ପାଇଁ ଟୁନି ଘରକୁ ଆସିଲା। ଟୁନି ଭଉଣୀ, ମୋ ଜ୍ୟାକେଟ ଆଇରନ୍ ହୋଇଯାଇଛି, ଜଲ୍ଦି ଦିଅ, ମୋର ବହୁତ କାମ ଅଛି। ହଁ ବାବୁ, ତମ ଜ୍ୟାକେଟ ଆଇରନ୍ ହୋଇଯାଇଛି, ଟିକିଏ ରୁହ, ଏବେ ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ତାପରେ ଟୁନି ଘର ସାରା ସେ ଜ୍ୟାକେଟକୁ ଖୋଜିଲା, ହେଲେ ତାକୁ ପାର ଜ୍ୟାକେଟ ମିଳିଲାନି। ବାବୁ, ମୁଁ ତ ତମ ଜ୍ୟାକେଟକୁ ଏଠାରେ ଆଇରନ୍ କରିଦେଇଥିଲି, ହେଲେ କୁଆଡ଼େ ଗଲା? ମୁଁ ତ ତମ ଜ୍ୟାକେଟ ଆଉ ଜମା ପାଉନି। ଆରେ, ତମେ ଏମିତି କ'ଣ କହୁଛ? ତମେ ଜାଣିଛ ଜ୍ୟାକେଟର ଦାମ 20,000 ଟଙ୍କା? ମୁଁ କିଛି ଜାଣିନି, କାଲି ସକାଳୁ ସକାଳୁ ମୁଁ ଜ୍ୟାକେଟ ନେବି, ନହେଲେ ମତେ ଭଲସେ ଜାଣିବ। ଏମିତି କହି ପାରା ସେଠାରୁ ରାଗରେ ଚାଲିଯାଏ। ହେ ଭଗବାନ, ଏବେ ବାବୁକୁ କୋଉଠୁ ଜ୍ୟାକେଟ ଦେବି? ମୋର ତ ଜୀବନ ସାରା ଏତେ ପଇସା ରୋଜଗାର ହେବନି। ମୁଁ ଏବେ କ'ଣ କରିବି? ଟୁନିର ଗୋଟିଏ ଲୁହ ଟୋପା ସେ ଆଇରନ୍ ଉପରେ ପଡ଼ିଗଲା। ଆଉ ଟୁନିର ଆଇରନ୍ କହିବାକୁ ଲାଗିଲା, ଧନ୍ୟବାଦ ଟୁନି, ତୋ ପାଇଁ ମୋ ଶକ୍ତି ଫେରି ପାଇଲି। ଗୋଟିଏ ବାବାଜୀ ମୋର ସବୁ ଶକ୍ତି ନେଇଯାଇଥିଲା। ମୁଁ ଜାଣିଛି ତୁ କ'ଣ ପାଇଁ ମନ ଦୁଃଖରେ ଅଛୁ, ହେଲେ ତୁ ଜମା ବି ମନ ଦୁଃଖ କରନି। କେମିତି ମନ ଦୁଃଖ କରିବିନି? ମୁଁ ଏତେ ଟଙ୍କାର ଜ୍ୟାକେଟ ପାରା ବାବୁକୁ କୋଉଠୁ ଦେବି? ଆରେ ଟୁନି, ମୁଁ ତତେ ସେ ଜ୍ୟାକେଟ ଦେବି, ଆଉ ତୋ ଜ୍ୟାକେଟ ଯିଏ ଚୋରି କରି ନେଇଛି ତାକୁ ତା ଫଳ ଦେବି। ଏମିତି କହି ଆଇରନ୍ ତା ଯାଦୁର ଶକ୍ତି ଦ୍ୱାରା ଗୋଟିଏ ଜ୍ୟାକେଟ ତିଆରି କରିଦେଲା। ଧନ୍ୟବାଦ ସାଙ୍ଗ, ମୁଁ ତୁମ ଋଣ କେବେ ସୁଝି ପାରିବିନି। ଆରେ, ତମେ ଏମିତି କ'ଣ କହୁଛ? ଆଜି ପରଠାରୁ ତମ ଘରେ ମୁଁ ରହିବି, ଆଉ ତମର ଯାହା ଦରକାର ମୁଁ ତମକୁ ସବୁ ଦେବି। ଆଇରନ୍ର ଏମିତି କଥା ଶୁଣି ଟୁନି ବହୁତ ଖୁସି ହେଇଗଲା। ଟୁନି, ମୋର ଗୋଟିଏ ଛୋଟିଆ କାମ ବାକି ରହିଗଲା, ମୁଁ କାମ ସାରିକି ଆସୁଛି। ଏପଟେ ରାଜୁ ଆଉ ରାନୀ କଥା ହେଉଥିଲେ। ଆରେ ରେ ରାଜୁ, ତମ ପାଇଁ ତ ଆଣିଲ ଭାରି, ହେଲେ ମୋ ପାଇଁ କିଏ ଆଣିବ? ତମେ ଯ ଟୁନି ଘରୁ ମୋ ପାଇଁ ବି ଗୋଟିଏ ଲୁଗା ଚୋରି କରିକି ଆଣିବ। ଆଇରନ୍ ଏସବୁ କଥା ଶୁଣୁଥିଲା। ଆରେ, ଏବେ ତମକୁ ଦେଉଛି। ତାପରେ ଆଇରନ୍ ରାଜୁ ଦେହରେ ପଶିଗଲା। ଆରେ ରାନୀ, ତୁ ମତେ ବହୁତ ହଇରାଣ କରୁଛୁ, ଏବେ ତତେ ଦେଉଛି। ତାପରେ ରାଜୁ ରାନୀକୁ ବହୁତ ପିଟିଲା। ଆରେ ବାବାରେ, ରାଜୁ, ତମେ କଣ କରୁଛ? ମତେ ଛାଡ଼ି ଦିଅ, ମୁଁ ଆଉ କେବେ ବି ତମକୁ ଚୋରି କରିବା ପାଇଁ କହିବିନି। ତାପରେ ରାଜୁ ରାନୀକୁ ବହୁତ ପିଟିଲା। ଆଉ ଏପଟେ ଟୁନି ବହୁତ ଖୁସିରେ ରହିଲା। ମା, ଚାଲୁନୁ ଆଜି କୁଆଡ଼େ ବୁଲିକି ଆସିବା। ସେମିତିରେ ବି ତମର ଆଜି କିଛି କାମ ନାହିଁ, ଆଉ ମୋ ସ୍କୁଲ ବି ସେମିତିରେ ଛୁଟି ଅଛି। ଆରେ କୁନି, ତୁ ସିଧା ସିଧା କହୁନୁ ଯେ ଆମେ ମିନୁ ଶୁଆ ମାଉସୀ ଘରକୁ ଯିବା ବୋଲି, ଏମିତି ବୁଲେଇ ବଙ୍କେଇ କ'ଣ କହୁଛୁ? ମା, ତୁ ତ ସବୁ ଜାଣୁଛୁ, ଚାଲ ଟିକେ ମାଉସୀ ଘରୁ ବୁଲିକି ଆସିବା, ବହୁତ ମଜା ଆସିବ। ହଉ, ଆଉ ଏତେ ବାହାନା କରନି, ଯିବା। କିନ୍ତୁ ତୋର ସବୁ ପାଠ ଲେଖି ସାରିଲା ପରେ। ତୁ ଯେତେ ଜଲ୍ଦି ଲେଖିବୁ, ଆମେ ସେତେ ଜଲ୍ଦି ଯିବା। ମା, ତୁ ଯିବା ପାଇଁ ବାର, ମୁଁ ସେଇ ଭିତରେ ମୋର ସବୁ ପାଠ କରିଦେଉଛି। ଏମିତି କିଛି ସମୟ ପରେ ଟୁନି ସବୁ ପାଠ ଲେଖି ମାଉସୀ ଘରକୁ ଚାଲିଗଲେ। ଆରେ କୁନି, ଆଜି ତ ମାଉସୀ କଥା କେମିତି ମନେ ପଡ଼ିଲା? ଆଉ ଟୁନି, ତୁ ତ ତୋ ଭଉଣୀକୁ ପୁରା ଭୁଲିଗଲୁ। ଆରେ, ମୁଁ କ'ଣ କହିବି, ତୁ ତ ଜାଣିଛୁ, ଯେବେଠାରୁ କୁନିର ବାପା ମଲେଣି ସେବେଠାରୁ ଘରର କାମ ସବୁ ମୁଁ କରୁଛି। ଆଉ ମୁଁ କେମିତି ଆସିବି ଯେ? ଆଜି ଖାଲି କୁନି ବାଧ୍ୟ କଲା ବୋଲି ମୁଁ ଆସିଲି। ମାଉସୀ, ଆମେ ସିନା ଆସିପାରିଲୁନି, ହେଲେ ତମେ ତ ଆମ ଘରକୁ ଆସିପାରିଥାନ୍ତ ନା, ଖାଲି ଆମକୁ ତମେ କହୁଛ। ଆରେ, ମୋ କୁନି ଝିଅ କେତେ କଥା କହୁଛି। ଚାଲ, ଆଜି ତୋ ପାଇଁ ନିଜ ହାତରେ ଚକୁଳି ପିଠା କରିଦେବି, ଆଉ ତୁ ଖାଇବୁ। ଆରେ ମାଉସୀ, ଏ ଚକୁଳି ପିଠା କ'ଣ ହୋଇଥାଏ ଆଉ କେମିତି ଲାଗେ? ମୁଁ ତ ଆଗରୁ ଏମିତି ଚକୁଳି ପିଠା କେବେ ଖାଇନି। ଆରେ କୁନି, ତୁ ଚକୁଳି ପିଠା ଖାଇଲା ପରେ ଜାଣିବୁ କେମିତି ଲାଗୁଛି। ହଉ ଟୁନି, ତୁ ଥା, ମୁଁ ଯାଉଛି ରୋଷେଇ ଘରେ ଚକୁଳି କରିକି ଆଣୁଛି। ତାପରେ ମିନୁ ଶୁଆ ଚକୁଳି ତିଆରି କରିବା ପାଇଁ ଚାଲିଗଲା। କିଛି ସମୟ ପରେ ମିନୁ ଚକୁଳି ଧରି ଆସିଲେ। ଆରେ ଟୁନି ଆଉ କୁନି, ଆସ ମିଶିକି ପିଠା ଖାଇବା, ଆଉ କେମିତି ଲାଗୁଛି ମତେ କହିବ। ତାପରେ ସବୁ ମିଶିକି ଚକୁଳି ପିଠା ଖାଇଲେ। ଆରେ ମାଉସୀ, ଏ ଚକୁଳି ପିଠା ତ ବହୁତ ସ୍ୱାଦିଷ୍ଟ ଅଛି। ଏମିତି ଚକୁଳି ପିଠା ମୁଁ ଆଗରୁ କେବେ ଖାଇନଥିଲି। ଏମିତି ଭାବରେ ସବୁ ମିଶିକି ଚକୁଳି ପିଠା ଖାଇଲେ। ହଉ ମିନୁ ଭଉଣୀ, ଏବେ ଆମେ ଯାଉଛୁ, ଆଉ କେବେ ପୁଣି ଆସିବୁ। ଏମିତି କହି ଟୁନି ଆଉ କୁନି ଆସିଲେ ଭାରି। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନର କଥା, କୁନିର ପୁଣି ଚକୁଳି ପିଠା ଖାଇବା ପାଇଁ ମନ ହେଲା। ଆରେ କୁନି, କ'ଣ ପାଇଁ ମତେ ଡାକିଲୁ? କ'ଣ କିଛି ଅସୁବିଧା ହେଲା କି? ମା, ମତେ ଆଜି ଚକୁଳି ପିଠା ଖାଇବା ପାଇଁ ବହୁତ ଇଚ୍ଛା ହଉଛି, ତୁ ମୋ ପାଇଁ ଚକୁଳି ପିଠା କରିଦେ। ଆରେ ଝିଅ, ମତେ ଚକୁଳି ପିଠା କେମିତି କରାଯାଏ ମୁଁ ଜାଣିନି, ତୋ ପାଇଁ ମୁଁ ଚକୁଳି ପିଠା କେମିତି କରିଦେବି? ମା, ତମେ କେମିତି କିଛି ଜାଣିନ? ମିନୁ ମାଉସୀ କେମିତି ସବୁ ଜାଣିଛନ୍ତି। ତମେ ଯାଇ ମିନୁ ମାଉସୀ ପାଖରୁ ତ ଶିଖିକି ଆସିବ। ମୁଁ ଏପଟେ ଜଙ୍ଗଲକୁ କାଠ ପାଇଁ ଯାଉଛି। ହଉ, ତୁ ଜଙ୍ଗଲକୁ କାଠ ପାଇଁ ଯା, ମୁଁ ତୋ ମାଉସୀ ଘରକୁ ଯାଉଛି, କେମିତି ଚକୁଳି ପିଠା କରାଯାଏ ଶିଖିକି ଆସିବି।
ତାପରେ ଟୁନି ମିନୁ ପାଖକୁ ଗଲା ଆଉ କୁନି ଜଙ୍ଗଲକୁ କାଠ ପାଇଁ ଗଲା। ହା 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 ହା, ଏମିତି କୁନି କହିଲା ତତେ? ତୋ କଥା ଶୁଣି ମତେ ହସ ଲାଗୁଛି। ତାକୁ ଧରିକି ଆସିଲୁନି, ମୁଁ ତା ପାଇଁ ଚକୁଳି ପିଠା କରିଦେଇଥାନ୍ତି। ଆରେ, ତାକୁ ଧରିକି କ'ଣ ଆସିବି? ସେ ଜଙ୍ଗଲକୁ କାଠ ପାଇଁ ଯାଇଛି। ମୁଁ ଗଲେ ତା ପାଇଁ ଚକୁଳି ତିଆରି କରିଦେବି। ତୁ ମତେ କହ, କେମିତି ଚକୁଳି ପିଠା କରାଯାଏ? ଆରେ ଟୁନି, ଚକୁଳି ପିଠା କରିବା ପାଇଁ କିଛି ଅରୁଆ ଚାଉଳ ଆଉ କିଛି ବିରି ନେବୁ। ଏମିତି ଭାବରେ ମିନୁ ଟୁନିକୁ କେମିତି ଚକୁଳି ପିଠା କରାଯାଏ ତାକୁ ସବୁ କହିଲା। ହଉ ଭଉଣୀ, ମୁଁ ଏବେ ଯାଉଛି, କୁନି ପାଇଁ ଚକୁଳି କରିଦେବି ଆଉ ସେ ମନ ଭରି ଖାଇବ। ଏମିତି କହି ଟୁନି ସେଠାରୁ ଆସିଲେ ଭାରି। ଏପଟେ କୁନି କାଠ ଆଣୁଥିବା ସମୟରେ ରାନୀ କାଉ ସହ ଦେଖାହେଲା। ଆରେ ରେ ରା କୁନି, ଆଜି କ'ଣ ତୁ କାଠ ପାଇଁ ଆସିଛୁ? ତୋ ମା କୁଆଡ଼େ ଯାଇଛି କି? ଆରେ ମାଉସୀ, ମୋ ମା ମୋ ମିନୁ ମାଉସୀ ଘରକୁ ଯାଇଛି। କେମିତି ଚକୁଳି ପିଠା କରାଯାଏ ସେ ଶିଖିକି ଆସିବ। ଆରେ ରେ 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 ରା, ଚକୁଳି ପିଠା କ'ଣ ହୋଇଥାଏ? ଆଉ କ'ଣ ଚକୁଳି ପିଠା ଖାଇଥାନ୍ତି କି? ହଁ ରାନୀ ମାଉସୀ, ଥରେ ତମେ ଖାଇଲେ ଆଉ ଛାଡ଼ିବନି। ଚକୁଳି ପିଠା ବହୁତ ସ୍ୱାଦିଷ୍ଟ ଲାଗେ। ମୁଁ ମୋ ମାଉସୀ ଘରେ ଖାଇଥିଲି। ଆରେ ରେ ରେ ରା, ସତରେ କ'ଣ ଆଜି ତମେ ଚକୁଳି ପିଠା ତିଆରି କରୁଛ? ହଁ ରାନୀ ମାଉସୀ, ଆଜି ଆମେ ଚକୁଳି ପିଠା କରିବୁ। ହଉ, ମୁଁ ଏବେ ଯାଉଛି, ମୋ ମା ଆସିବ ନା। ତାପରେ କୁନି କାଠ ଧରି ଚାଲିଗଲା। ଆରେ ରେ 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 ରା, ତାହେଲେ ମତେ ବି ଚକୁଳି ପିଠା ଖାଇବାକୁ ପଡ଼ିବ। ହେଲେ କେମିତି ଚକୁଳି ପିଠା କରାଯାଏ ମୁଁ ତ ଜାଣିନି। ହଁ, କିଏ ଚକୁଳି ପିଠା କରୁଛି? ଟୁନି ତିଆରି କରୁ, ମୁଁ ଗଲେ ଚୋରି କରି ଖାଇଦେବି ଆଉ। ଆରେ ମା, ମୁଁ କାଠ ଆଣି ଦେଇଛି, ତୁ ଜଲ୍ଦି ଯାଇ ମୋ ପାଇଁ ସରୁ ସରୁ ଚକୁଳି କରିଦେ, ମତେ ବହୁତ ଭୋକ ଲାଗିଲାଣି। ହଉ, ତୁ ଯା, ବାହାରେ ଟିକେ ବୁଲିକି ଆସିବୁ, ଚକୁଳି ପିଠା ହେଲେ ମୁଁ ତୋତେ ଡାକିଦେବି। ତାପରେ କୁନି ବାହାରକୁ ବୁଲିବା ପାଇଁ ଚାଲିଗଲା। ଏପଟେ କିଛି ସମୟ ପରେ ଟୁନି ଚକୁଳି ପିଠା ତିଆରି କଲା। ହଉ, ମୁଁ ଯାଏ, କୁନିକୁ ଡାକିଦିଏ, ଆସିଲେ ସେ ମନ ଭରି ଚକୁଳି ପିଠା ଖାଇବ। ଏମିତି କହି ଟୁନି କୁନିକୁ ଡାକିବା ପାଇଁ ଚାଲିଗଲା। ଏସବୁ ରାନୀ କାଉ ଦେଖୁଥିଲା। ଆରେ ରେ ରେ ରା, ମୁଁ ଯାଉଛି, କିଏ ଆସିବା ଆଗରୁ ଜଲ୍ଦି ଚକୁଳି ପିଠା ଖାଇଯିବି ଭାରି। ଏମିତି କହି ରାନୀ କାଉ ଚକୁଳି ପିଠା ଖାଇବା ଆରମ୍ଭ କଲା। ଏମିତି ଖାଉ ଖାଉ ସବୁ ଚକୁଳି ପିଠା ରାନୀ କାଉ ଖାଇଦେଲା। ଆରେ ରେ ରେ ରା, ମୁଁ ତ ସବୁ ଚକୁଳି ପିଠା ଖାଇଦେଲି, ଏବେ ମୁଁ କ'ଣ କରିବି? କିଏ ଆସିବା ଆଗରୁ ମୁଁ ଯାଉଛି ଯିବି ଭାରି। ଏମିତି ଯିବା ପାଇଁ ବାହାରୁଥିବା ସମୟରେ ଟୁନି ଆଉ କୁନି ଆସିଲେ। ଆରେ ରାନୀ ଭଉଣୀ, ତମେ ମୋ ଘରେ କ'ଣ କରୁଛ? ଆଉ ସବୁ ଚକୁଳି ପିଠା କିଏ ଖାଇଲା? ଆରେ ରେ ରା ଟୁନି, ମୋର ଭୁଲ ହେଇଛି। ଏ ଚକୁଳି ପିଠା ଏତେ ସ୍ୱାଦିଷ୍ଟ ଥିଲା ଯେ ମୁଁ ଖାଉ ଖାଉ ସବୁ ପିଠା ଖାଇଦେଲି। ଆରେ ରାନୀ ମାଉସୀ, ତମେ ସବୁ ଚକୁଳି ପିଠା ଖାଇଦେଲ, ମୁଁ ଏବେ କ'ଣ ଖାଇବି? ଆରେ କୁନି, ମୋର ଭୁଲ ହେଇଗଲା। ଟୁନି, ଚାଲ ଆମେ ଆଉ ଥରେ ଚକୁଳି ପିଠା କରିକି ଖାଇବା। ସେହି ସମୟରେ ମିନୁ ଶୁଆ ଆସିଲା। ଆରେ ତମେ ମାନେ ଆଉ ଚକୁଳି ପିଠା କରନି, ମୁଁ ତୁମ ପାଇଁ ଚକୁଳି ପିଠା ଆଣିଦେଇଛି। ମାଉସୀ, ତମେ ଆସିଲ, ମତେ ଆଗ ଚକୁଳି ପିଠା ଦିଅ, ମୁଁ ଆଗ ଖାଇବି। ତାପରେ ସବୁ ମିଶିକି ଚକୁଳି ପିଠା ଖାଇଲେ। ଆରେ ସାଙ୍ଗମାନେ, ତମକୁ କେମିତି ଚକୁଳି ପିଠା ଲାଗେ ଆମକୁ କମେଣ୍ଟରେ କହିବ। ମୁଁ ଯାଉଛି, ଆହୁରି ଚକୁଳି ପିଠା ଖାଇବି। ଏବେ ମୁଁ ରହୁଛି।